ବିଦୁ ବାହାନଗା, ବାଲେଶ୍ୱର। ଲହରାଖଣ୍ଡି ସାହିତ୍ୟ ସଂସଦର 20ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୋର ଏକ ଆଧୁନିକ କବିତା। କବିତାର ଶୀର୍ଷକ ଉଛୁଳା କବିତା। କବିତା ଏକ ଉଛୁଳା ଝରଣା, କେତେବେଳେ ଉଛୁଳି ପଡ଼େ ସେ ନଥାଏ ତାର ଠିକଣା। କବିତା ଝରି ପଡ଼େ ମଧୁମୟ ପ୍ରକୃତିରୁ, ଅପରୂପ ଛଟାରୁ, କୋଇଲିର କୁହୁକୁ ପଞ୍ଚମ ତାନରୁ, ବିହଙ୍ଗ ପଙ୍କ୍ତିର କାକଳି ନିନାଦରୁ, ଆଉ ସୂରୁଜର ମୁରୁଜ ବୁଣା ଉଦୟ ଅସ୍ତରୁ, ଆଉ ସୂରୁଜର ମୁରୁଜ ବୁଣା ଉଦୟ ଅସ୍ତରୁ। କବିତା ଝରି ପଡ଼େ କାନ୍ତ ବାଲ୍ୟ ଶାନ୍ତକାନ୍ତ ବାଲ୍ୟ ସୁଲଭ ଶିଶୁ ପ୍ରାଣରୁ, ଯୌବନର ଅମାନିଆ ସ୍ରୋତରୁ, ପ୍ରୌଢ଼ତାର ବିଶାଳ ଚିନ୍ତାଧାରାରୁ, ଆଉ ବୃଦ୍ଧର ସ୍ଥବିର ମାନସରୁ। କବିତା ଝରିପଡ଼େ ନିଦାଘ ନିଷ୍ଠୁର ରୌଦ୍ରତାପରୁ, ଶ୍ରାବଣର ମୂଷଳ ଧାରାରୁ, ଶରତର ଜ୍ୟୋତ୍ସ୍ନା ବିଧୌତ କାନ୍ତିରୁ, ହେମନ୍ତର ଶିଶିର ମୁକ୍ତାରୁ ବିନ୍ଦୁରୁ, ଶୈତ୍ୟର ହାଡ଼ଭଙ୍ଗା ଶୀତରୁ, ଆଉ ବସନ୍ତର ଫଗୁବୋଳା ପହିଲି ଫଗୁଣରୁ, ଆଉ ବସନ୍ତର ଫଗୁବୋଳା ପହିଲି ଫଗୁଣରୁ। କବିତା ଝରିପଡ଼େ ନବଯୌବନା ଅନୁଡ଼ାର ପ୍ରେମାପ୍ଲୁତ ମଧୁର ବନ୍ୟାରୁ, ଭୁଆଶୁଣୀର ଅଲିଭା ପାଦ ଅଳତାରୁ, ପ୍ରେମିକ ପ୍ରେମିକାର ମିଳନ ବିଚ୍ଛେଦ ବିରହ ମର୍ମଭେଦୀ କୁହରୁ, ଆଉ ଶେଷେ ଶ୍ମଶାନର ଚିତାନଳ ଲେଲିହାନମୟ ଶିଖାର କୁଣ୍ଡଳୀ ମଧ୍ୟରୁ। କବିତା ଝରିପଡ଼େ ପଲ୍ଲୀ ଜୀବନ ପରିଚର୍ଚ୍ଚାରୁ, ତାଳ ତମାଳ ବକୁଳ ବନରୁ, ନୀଳ ଉର୍ମିମାଳା ସାଗର ବୁକୁରୁ, କୃଷକ ପୁଅର କୃଷି କ୍ଷେତ୍ରରୁ, ଆଉ ଗାଁ ମଉଜ ମଜଲିସି ପଶା ଖେଳରୁ। କବିତାର ନଥାଏ ଠିକଣା, ଜାତି ଧର୍ମ ବର୍ଣ୍ଣ ବୈଷମ୍ୟର କରୁଣ ମୂର୍ଚ୍ଛନା, କେତେବେଳେ ସର୍ପିଳ ତ କେତେବେଳେ ନର୍କରୁ ସ୍ୱର୍ଗକୁ କିମ୍ବା ସ୍ୱର୍ଗରୁ ନର୍କକୁ। ଅଶାନ୍ତ ହୃଦୟରେ ଭରିଦିଏ ଶାନ୍ତି, ବିଷାଦ ମନରେ ଦିଏ ଅଫୁରନ୍ତ ଆନନ୍ଦ ଉଲ୍ଲାସ, ହସି ହସାଏ ଜଗତ ଜନକୁ, ତନ ମନ ପ୍ରାଣକୁ କବିତା କରେ ପାଗଳ। କବିତା ତୋଳେ ପରିବର୍ତ୍ତନର ସ୍ୱର, ବିଦଗ୍ଧ ପ୍ରାଣର ମର୍ମସ୍ପର୍ଶୀ ରୂପ ବାସ୍ତବତାର, ବିଦଗ୍ଧ ପ୍ରାଣର ମର୍ମସ୍ପର୍ଶୀ ରୂପ ବାସ୍ତବତାର, ବିଦଗ୍ଧ ପ୍ରାଣର ମର୍ମସ୍ପର୍ଶୀ ରୂପ ବାସ୍ତବତାର।